ଫ୍ରେଣ୍ଡସ୍, କଥାରେ ଅଛି ଅତିଥି ଦେବୋ ଭବ। ଆମ ପାଇଁ ଅତିଥି କହିଲେ ଭଗବାନ ସମାନ। ସେଇଥିଲାଗି ତ ଆମ ଦେଶରେ ଦେଶ ବିଦେଶରୁ ବହୁତ ପ୍ରକାର ଲୋକ ଆସିଥାନ୍ତି। କିଛି ଲୋକ ଆସିଲେ ଜ୍ଞାନ ପାଇଁ, କିଛି ଲୋକ ଆସିଲେ ଧନ ପାଇଁ, ଆଉ କିଛି ଲୋକ ଆସିଲେ ବ୍ୟବସାୟ କରିବା ପାଇଁ। ତେବେ ସବୁଠୁ ଅଧିକା ଲୋକ ଆସିଲେ ମସଲା ପାଇଁ। ମସଲା ତ ସାରା ୱାର୍ଲଡରେ ମିଳେ, କିନ୍ତୁ ଭାରତର ମସଲାର ନାଁ କହିଲେ କିଛି ନିଆରା। ୟାର ଯେଉଁ ଟେକ୍ସଚର, ଅରୋମା ଆଉ କ୍ୱାଲିଟି ରହିଥାଏ, ତାହା ଆପଣଙ୍କୁ କେଉଁଠାରେ ବି ମିଳେନି। ସେଇଥିଲାଗି ତ ଦେଶ ବିଦେଶରୁ ବ୍ୟବସାୟୀମାନେ ଆମ ପାଖକୁ, ଭାରତକୁ ଟାଣି ହେଇ ଆସନ୍ତି। ଆଉ ସେଇଥିପାଇଁ ତ ଆମ ଭାରତବର୍ଷ ମସଲାର ସବୁଠୁ ବଡ଼ ପ୍ରଡ୍ୟୁସର, କନଜ୍ୟୁମର ଏବଂ ସପ୍ଲାୟର ଆଉ ଇଣ୍ଟରନ୍ୟାସନାଲ ମସାଲା ଟ୍ରେଡର ଆରାଉଣ୍ଡ 50%ର ଅଧିକାରୀ। ଆମର ମସଲାର ଦୁନିଆ ବହୁତ ହି ରଙ୍ଗୀନ ଆଉ ଆଟ୍ରାକ୍ଟିଭ ମଧ୍ୟ। ଆଉ ଆଜିର ଆମର ଗେଷ୍ଟ ବି ଏଇ ମସଲା ସହିତ ଜଡ଼ିତ।
ରଶ୍ମି ସାହୁଙ୍କ ଜନ୍ମ ଓଡ଼ିଶାର କଟକ ଜିଲ୍ଲାରେ ହେଲା। ସେ କଟକ ଏବଂ ଚେନ୍ନାଇରେ ନିଜ ପାଠପଢ଼ା ପୂରଣ କଲେ। ଅତି କମ୍ ବୟସରେ ହିଁ ରଶ୍ମି ସାହୁ ନିଜ ବାପାଙ୍କ ମସଲା ବ୍ୟବସାୟର ବଡ଼ ଦାୟିତ୍ୱରେ ବ୍ୟସ୍ତ ହୋଇଗଲେ। କିନ୍ତୁ ରଶ୍ମିଙ୍କ ଭିତରେ କିଛି ନିଜର ଏବଂ ଅନନ୍ୟ ଯୋଗଦାନ ଦେବାର ଇଚ୍ଛାଶକ୍ତି ସର୍ବଦା ଦୃଢ଼ ଥିଲା। ସର୍ବପ୍ରଥମେ ସେ ଅଭାବ ଅନାଟନ ଏବଂ ଗରିବ ମହିଳାମାନଙ୍କ ପାଇଁ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ, ଯାହାକୁ ସେ ତାଙ୍କ ଉଦ୍ୟୋଗ ସହିତ ଯୋଡ଼ି ମହିଳାମାନଙ୍କ ସଶକ୍ତିକରଣ କଲେ ଏବଂ ଏବେ ମଧ୍ୟ ଅବ୍ୟାହତ ରହିଛି। ତାପରେ ରଶ୍ମି ସାହୁ ସୁଇଜରଲ୍ୟାଣ୍ଡ ଏବଂ ଜର୍ମାନୀକୁ ଯାଇ ଫ୍ରୋଜନ୍ ଫୁଡ୍ ସମ୍ବନ୍ଧୀୟ ଉଚ୍ଚଶିକ୍ଷା ଗ୍ରହଣ କଲେ ଏବଂ ତାଙ୍କ ପରିବାରର ଉଦ୍ୟୋଗରେ ସେ କିଛି ନୂତନ ମାର୍ଗ ଖୋଲି କମ୍ପାନୀକୁ ଆହୁରି ମଧ୍ୟ ଶିଖରକୁ ପହଞ୍ଚାଇଲେ। ରଶ୍ମି ସାହୁ ବିଶ୍ୱାସ କରନ୍ତି ଯେ କେବଳ ପରିଶ୍ରମ ଏବଂ ସମର୍ପଣ ହିଁ ଦକ୍ଷ ବ୍ୟକ୍ତିଙ୍କୁ ଗୋଟିଏ ସଫଳ ବ୍ୟକ୍ତି ବନାଇଥାଏ।
Let's welcome the directors of Ruchi Food Line, Rashmi Sahu and Selina Sahu.
ଭଲ।